ଆଜି ଏଇ କଲ୍ୟାଣୀ ମଣ୍ଡପଠାରେ ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ପରିପ୍ରେକ୍ଷୀରେ ଏକ ପ୍ରେସ୍ କନଫରେନ୍ସ ଆମେ ଆୟୋଜନ କରିଥିଲେ। ଏ ଯେଉଁ ଭାରତୀୟ ଜନତା ପାର୍ଟି ଏ ଯେଉଁ ଗତକାଲି କ୍ରିୟାନୁଷ୍ଠାନ କମିଟି ଯେଉଁ ନୂତନ ଜିଲ୍ଲା ପାଇଁ ଯେଉଁ ବୈଠକ ବସିଥିଲା, ସେଇଟାକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ତାକୁ ସମର୍ଥନ କରୁଛି। ଯେକୌଣସି ପରିସ୍ଥିତିରେ ଇଏ ଭାରତୀୟ ଜନତା ପାର୍ଟି କେବେ ପଛକୁ ଯିବ ନାହିଁ। ସେ ଆମର ଯେଉଁ କୋର୍ କମିଟି ତିଆରି ହେଇଛି, ସେ କୋର୍ କମିଟିର ସାମିଲ ହେଇକରି ଆନ୍ଦୋଳନରେ ସମ୍ପୂର୍ଣ୍ଣ ସମୟ ଦେବ, ଯେ ପର୍ଯ୍ୟନ୍ତ ଆମର ଜିଲ୍ଲା ହେଇନାହିଁ। ତେଣୁ ଆଜି ଆବଶ୍ୟକତା ପଡ଼ୁଛି, କାହିଁକି ଏଇଟା ଉପାନ୍ତ ଅଞ୍ଚଳରେ ରାଇରଙ୍ଗପୁର ଅଛି। ଏଠି ଆମର ଝାଡ଼ଖଣ୍ଡ ଯାହା ବି ଏଠି ଡକାୟତ ହେଲା, ଚୋରି ହେଲା, ସାଙ୍ଗେ ସାଙ୍ଗେ ସେଇ ଝାଡ଼ଖଣ୍ଡ ପ୍ରଦେଶକୁ ଲୋକମାନେ ପଳେଇ, ବ୍ୟାଙ୍କ ଡକାୟତି ବି ବହୁତ ହେଉଛି ଏଠି, ଡାହାଣୀ ସନ୍ଦେହରେ ମୃତ୍ୟୁ ହେଉଛି, ବିଭିନ୍ନ ପ୍ରକାରରେ ଏଠି ମର୍ଡ଼ର ହେଉଛି, ଡକାୟତ ହେଉଛି, ଚୋରି ହେଉଛି। ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚିତ ରୂପେ ଏଠି ନୂତନ ଜିଲ୍ଲାର ଆବଶ୍ୟକତା ପଡ଼ିଛି। ତେଣୁ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ କାଲି ବି ଏକାଠି ହେଇଥିଲୁ। ଆଜି ସ୍ୱତନ୍ତ୍ର ଭାବରେ ଭାରତୀୟ ଜନତା ପାର୍ଟି ଗତକାଲିକାର ବୈଠକକୁ ପୂର୍ଣ୍ଣ ସମର୍ଥନ କରୁଛି। ଆଉ ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଯଦି ଗୋଟିଏ ଜିଲ୍ଲା ହେବା ପାଇଁ ଯଦି ଜଣଙ୍କର ଜୀବନ ଦେବା ପାଇଁ ପଡ଼ିବ, ତାହେଲେ ଏ ରାଇରଙ୍ଗପୁରର ବିଧାୟକ ନବଚରଣ ମାଝୀ ପ୍ରଥମ ତାର ଜୀବନ ଦେବ। ଏଇଟା ଆପଣମାନଙ୍କୁ କହି ରଖୁଛି। ଯେ ପର୍ଯ୍ୟନ୍ତ ହେଇନାହିଁ, ନିରନ୍ତର ଆମର ଆନ୍ଦୋଳନ ଚାଲିବ।